ନମସ୍କାର। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ଭାଇରସର ପ୍ରଭାବରୁ ମୁକ୍ତ କରିବା ପାଇଁ ସମାଜକୁ ଆମ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଆଗାମୀ କାଲି ଅର୍ଥାତ୍ 22 ତାରିଖରେ ଆମେ ସମସ୍ତେ ଜନତା କର୍ଫ୍ୟୁ ପାଳନ କରିବା। ଜନତା କର୍ଫ୍ୟୁ ଜନତାଙ୍କର କର୍ଫ୍ୟୁ, ଜନତାଙ୍କ ଦ୍ୱାରା ଜନତାଙ୍କ ପାଇଁ। ବ୍ୟାପକ ଜନମତ ଜାଗ୍ରତ କରିବା ଏବଂ ଜନଭାଗିଦାରୀ ଦ୍ୱାରା ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସେ ଆମକୁ ଆହ୍ୱାନ କରିଛନ୍ତି। ଏହାଦ୍ୱାରା ସକାଳ 7ରୁ ରାତି 9 ପର୍ଯ୍ୟନ୍ତ ଆମେମାନେ ସାମାଜିକ ଦୂରତା ରକ୍ଷା କରିବା, ଘର ଭିତରେ ରହିବା ଏବଂ ସନ୍ଧ୍ୟା 5ଟା ବେଳେ ସମସ୍ତେ ନିଜ ଘର ସାମ୍ନାରେ, ବାଲକୋନିରେ, ଛାତ ଉପରେ ଏକତ୍ରିତ ହେଇ ଘଣ୍ଟ ଘଣ୍ଟା ନାଦ କରତାଳି ଦ୍ୱାରା ସେଇମାନଙ୍କୁ ସମ୍ମାନ କରିବା, ଯେଉଁମାନେ ଏ ଭୟଙ୍କର ବିପତ୍ତିରେ ନିଜର ଜୀବନକୁ ବେଖାତିର କରି ଲୋକମାନଙ୍କର ସେବା ପାଇଁ ନିଯୁକ୍ତ ରହିଛନ୍ତି। ସେନା ବିଭାଗର କର୍ମଚାରୀ, ପୋଲିସ ବିଭାଗର କର୍ମଚାରୀ, ଅନ୍ୟାନ୍ୟ ଜରୁରୀ ଆବଶ୍ୟକତା ପୂରଣ କରୁଥିବା ବିଭିନ୍ନ ରେଳ କର୍ମଚାରୀ, ଏୟାରପୋର୍ଟର କର୍ମଚାରୀ, ସଫେଇ କର୍ମଚାରୀ, ଏ ସମସ୍ତଙ୍କ ଉଦ୍ଦେଶ୍ୟରେ ସାଲ୍ୟୁଟ୍ କରିବା ସହିତ ଏହି ଶଙ୍ଖ ଘଣ୍ଟା ନାଦ ଦ୍ୱାରା ଏମାନଙ୍କୁ ସମ୍ମାନ ଜ୍ଞାପନ କରିବା। ବନ୍ଧୁଗଣ, ଏକ ବ୍ୟାପକ ବିପତ୍ତି ଆମ ଉପରକୁ ଆସିଛି ଏବଂ ଆମେ ସଂଗଠିତ ଉଦ୍ୟମ ଦ୍ୱାରା ତାକୁ ପରାସ୍ତ କରିବା, ଏଥିପାଇଁ ଆମର ପ୍ରତିବଦ୍ଧତା ପ୍ରକଟ ହେବା ଦରକାର। ଗାଁ ଗାଁରେ ଲୋକମାନଙ୍କୁ ଆମେ ଏଥିପାଇଁ ପ୍ରସ୍ତୁତ କରିବା। ପ୍ରତି କାର୍ଯ୍ୟକ୍ରମ ପୂର୍ବରୁ, ଖାଇବା ପୂର୍ବରୁ, ଖାଇବାକୁ ଯିବା ପରେ, ଖାଇବା ପରେ, ଶୋଇବାକୁ ଯିବା ପୂର୍ବରୁ, ଶେଯରୁ ଉଠିବା ପରେ ଏବଂ ବିଭିନ୍ନ ସମୟରେ ମଝିରେ ମଝିରେ ହାତକୁ ସାବୁନ ପାଣିରେ ଧୋଇବା, ସାବୁନରେ, ସାନିଟାଇଜରରେ ଏପରି ଆମେ ହାତକୁ ଧୋଇବା। ଘରେ ମଧ୍ୟ ଆପଣମାନେ ସାନିଟାଇଜର ପ୍ରସ୍ତୁତ କରିପାରିବେ। ଠିକ୍ ସେହିପରି ରୋଗ ପ୍ରତିରୋଧକାରୀ କ୍ଷମତା ବଢ଼ିଲା ଭଳିଆ ବିଭିନ୍ନ ଔଷଧ ସେବନ କରିବା। ରାମଦେବ ବାବା ଗିଲୋୟ ଏବଂ ତୁଳସୀ ଘନବଟିର ପ୍ରସ୍ତାବ ଦେଇଛନ୍ତି। ସେହିପରି ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଭିଟାମିନ୍ ସି ଜାତୀୟ ଖାଦ୍ୟ ଆମେମାନେ ଖାଇବା ଦ୍ୱାରା ଆମର ପ୍ରତିରୋଧକାରୀ କ୍ଷମତା ପ୍ରବଳ ହେବ। ତା ଛଡ଼ା ଏଇ ଭୂତାଣୁ ସଂକ୍ରମଣ ଠାରୁ ଆମେ ଯେତେ ସାମାଜିକ ଦୂରତା ରକ୍ଷା କରିବା, ସେତେ ଏଥିରେ ଲାଭ ହେବ। ଆମେ ଏହାଦ୍ୱାରା ସମାଜର ବିରାଟ ସେବା କରିପାରିବା। ଏହି ଆହ୍ୱାନକୁ ମୁକାବିଲା କରିବା ପାଇଁ ଦଳମତ ନିର୍ବିଶେଷରେ, ରାଜ୍ୟ କେନ୍ଦ୍ର ନିର୍ବିଶେଷରେ, କେନ୍ଦ୍ର ସରକାର, ରାଜ୍ୟ ସରକାର, ବିଭିନ୍ନ ସମାଜସେବୀ ସଂସ୍ଥା, ବିଭିନ୍ନ ଏନଜିଓ, ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା, ମାତୃଶକ୍ତି, ଯୁବଶକ୍ତି ସମସ୍ତେ ମିଶିକରି, ସାଧାରଣ ସାମାନ୍ୟ ନାଗରିକ ମଧ୍ୟ ସମସ୍ତେ ମିଶିକରି ଏହାର ମୁକାବିଲା କରିବା ଏବଂ ଶୀଘ୍ର ଏହି ବିପତ୍ତିକୁ ସମାପ୍ତ କରିବା। ଏଥିପାଇଁ ଆମକୁ ଯୋଜନାବଦ୍ଧ କାର୍ଯ୍ୟକ୍ରମ ରଚନା କରିବାକୁ ପଡ଼ିବ। ସାମାନ୍ୟ ଜ୍ୱର ବା କାଶ ହେଲେ ନିଜକୁ ଡାକ୍ତରଙ୍କ ଦ୍ୱାରା ପରୀକ୍ଷିତ କରାଇବାର ଆବଶ୍ୟକତା ଅଛି ବା ଗାଁରେ କାରି ହେଲେ ତାଙ୍କୁ ତୁରନ୍ତ ଡାକ୍ତରଙ୍କର ସହାୟତା ନେବାକୁ ଆବଶ୍ୟକତା ଅଛି। ଠିକ୍ ସେହିପରି ଯେଉଁମାନେ ରୁଟିନ୍ ଚେକଅପ୍ କରୁଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି ଯେ ଚିକିତ୍ସାଳୟମାନଙ୍କୁ ଏ ରୁଟିନ୍ ଚେକଅପ୍ ଦ୍ୱାରା ଭାରାକ୍ରାନ୍ତ ନ କରି ଏହିପରି ଦାରୁଣ ବିପତ୍ତି ସମୟରେ କେବଳ କରୋନା ସଂକ୍ରମିତ ରୋଗୀମାନଙ୍କୁ ବା ସନ୍ଦେହଗ୍ରସ୍ତ ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ ଟିକେ ସ୍ଥାନ ଛାଡ଼ିଦେବା ଦରକାର। ଏହାକୁ ଆମେ ମାସେ ପରେ କରିପାରିବା। ଏହିପରି ବିପତ୍ତିରେ ଆମ ସମସ୍ତଙ୍କର ସଂଗଠିତ ଉଦ୍ୟମର ବହୁତ ଆବଶ୍ୟକତା ଅଛି ଏବଂ ମୁଁ ବିଶ୍ୱାସ କରୁଛି ଯେ ଆମ ସମସ୍ତଙ୍କର ଜାଗରୁକତା ଦ୍ୱାରା, ପୁରୁଷାର୍ଥ ଦ୍ୱାରା, ଉଦ୍ୟମ ଦ୍ୱାରା, ସଂଗଠିତ ପ୍ରୟାସ ଦ୍ୱାରା ଆମେ ଶୀଘ୍ର ଏହି ବିପତ୍ତି ଉପରେ ବିଜୟ ପ୍ରାପ୍ତ କରିବା। ଏହା ଏକ ସାମାନ୍ୟ ବିପତ୍ତି ନୁହେଁ। ଗୋଟେ କଳ୍ପନା କରନ୍ତୁ, ଯଦି ଏହା ସତରେ ମହାମାରୀରେ ପରିଣତ ହୁଏ, ତାହେଲେ ଏତେ ବଡ଼ ବିଶାଳ ଦେଶ କ'ଣ ହେବ ଆମ ଅବସ୍ଥା? ଏହା ଆଜି ଏକ କୌଣସି ଦେଶର ଘଟଣା ହେଇକି ନାହିଁ, ଏହା ଆଜି ବୈଶ୍ୱିକ ଘଟଣା ହେଇଯାଇଛି। ସାରା ବିଶ୍ୱର ସୁରକ୍ଷା ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି। ପ୍ରଧାନମନ୍ତ୍ରୀ ମୋଦି ସେଦିନ କହିଥିଲେ ଯେ ଇଏ ଦ୍ୱିତୀୟ ବିଶ୍ୱଯୁଦ୍ଧ ଠାରୁ ମଧ୍ୟ ଭୟଙ୍କର ହେଇଛି। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶିକରି ଆତ୍ମବିଶ୍ୱାସ ପୂର୍ବକ ସତର୍କତା ଅବଲମ୍ବନ କରିବା ସହିତ ଅନ୍ୟମାନଙ୍କୁ ସତର୍କତା ଅବଲମ୍ବନ କରାଇବା ଏବଂ ଏ ବିପତ୍ତିକୁ ସାମ୍ନା କରିବା ଓ ତାପରେ ବିଜୟ ପ୍ରାପ୍ତ କରିବା।